ବାକିରେ ଚାଲିଛି ମିଡ୍ ଡେ ମିଲ୍। ସରକାର ବେଫିକର, ଏଣେ ସ୍କୁଲ କର୍ତ୍ତୃପକ୍ଷ ହରବର। କେଉଁଠି 6 ମାସ ତ କେଉଁଠି 3 ମାସ ହେଲା ଆସିନି ଅନୁଦାନ। ଧାର କରଜ କରି ପିଲାଙ୍କୁ ଖାଇବାକୁ ଦେଉଛନ୍ତି ସାର୍ ମ୍ୟାଡାମ। ଇଏ ବାଲେଶ୍ୱର ଫିରିଙ୍ଗିପାଟଣା ପ୍ରାଥମିକ ସ୍କୁଲର ଦୃଶ୍ୟ। 135 ଜଣ ପିଲାଙ୍କ ପାଇଁ ଚାଲିଛି ରୋଷେଇ, ହେଲେ ସାମଗ୍ରୀ କିନ୍ତୁ ନିଅଣ୍ଟ। ଡାଲି ଅତି ବେଶୀରେ କିଲେ କି 1.5 କିଲୋ ହେବ, ଆଉ ପରିବାରେ ଅଛି ଆଳୁ, କଖାରୁ ଆଉ କିଛି ସଜନା ଛୁଇଁ। ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ କହୁଛନ୍ତି, ମାସକୁ ଅଣ୍ଡା, ଡାଲି, ସୋୟାବିନ୍ ଓ ପନିପରିବା କିଣାରେ 30ରୁ 32 ହଜାର ଟଙ୍କା ଖର୍ଚ୍ଚ ହେଉଛି। ଗଲା 3 ମାସରେ ଲକ୍ଷେ ଟଙ୍କା ପାଖାପାଖି ବାକି ହେଲାଣି, ହେଲେ ସରକାରଙ୍କଠାରୁ ଟଙ୍କାଟିଏ ବି ଆସିନି। ଦୋକାନୀ ଆଉ ମୁହଁ ଦେଖି କେତେ ଦିନ ବାକି ଦେବ ବୋଲି ସେ ପ୍ରଶ୍ନ କରିଛନ୍ତି। ଖାଲି ସେତିକି ନୁହେଁ, ରୋଷେଇ ଦାୟିତ୍ୱରେ ଥିବା ପାଚିକାଙ୍କୁ ବି ତାଙ୍କ ପ୍ରାପ୍ୟ ମିଳିନି।
ଚଲଉଛୁ ମାନେ ଆମେ ଧାର ବାକିରେ ବି କିଛି ଚଲଉଛୁ, ନିଜେ ହାତରୁ ଦେଇକି ପଇସା ବି ଚଲଉଛୁ। ସେଇଟା ଗଭର୍ଣ୍ଣମେଣ୍ଟ ବୁଝିବା ଦରକାର ଯେ ଗୋଟେ ମାସ ହେଇଛି ଜଣେ ଚଳେଇବ, କିନ୍ତୁ 3 ମାସର ଚଳେଇବା ଭାରି ଡିଫିକଲ୍ଟ କଥା। ଲକ୍ଷେ ପାଖାପାଖି ଲକ୍ଷେ ଟଙ୍କା, ଲକ୍ଷେ ଉପରେ ଟଙ୍କା ହେଇଯିବ।
ଠିକ୍ ସେମିତି ସେଇ ବାଲେଶ୍ୱର ଜିଲ୍ଲାର ଭୋଗରାଇ ବ୍ଲକ କଚୁଡ଼ିଆ ସ୍ଥିତ ପ୍ରସାଦ ଚନ୍ଦ୍ର ସରକାରୀ ହାଇସ୍କୁଲର ବି ସମାନ ଅବସ୍ଥା। ଏଠି 210 ଜଣ ପିଲାଙ୍କ ମଧ୍ୟାହ୍ନ ଭୋଜନ ଦାୟିତ୍ୱ ଏସ୍ଏଜି ହାତରେ। ମାସକୁ ପିଲାଙ୍କ ଖାଦ୍ୟ ବାବଦରେ 35,000 ଟଙ୍କା ଖର୍ଚ୍ଚ, ହେଲେ 6 ମାସ ହେଲା ବନ୍ଦ। ସେଇ ବ୍ଲକର ବଡ଼ ମନ୍ଦାରୁଣୀ ହାଇସ୍କୁଲରେ ତ ପ୍ରଧାନ ଶିକ୍ଷକ ସୁଧରେ ଟଙ୍କା ଆଣି 6 ମାସ ହେଲା ମଧ୍ୟାହ୍ନ ଭୋଜନ ସାମଗ୍ରୀ କିଣୁଥିବା କହିଛନ୍ତି।
ଯେମିତି ଯାହା ଚଳୁଥିଲେ ଆଗରୁ ନେଇକି ପଇସା ଏପଟୁ ସେପଟୁ କରୁଥିଲେ, ଏବେ ଗାଉଁଲି ସୁଧ ବି ଆଣିଛୁ। ସେ ସୁଧ ପଇସା ଦେଲା ବେଳକୁ ଆମକୁ ନିଅଣ୍ଟ ହେଉଛି ପଇସା। ଏପଟେ ଅଣ୍ଡାବାଲା ବି ପଇସା ଅଣ୍ଡା ଦେବ ନାହିଁ, ସେପଟେ ଆଳୁବାଲା ବି ଦେବ ନାହିଁ, ରେସନ ବାଲା ବି ଦେବ ନାହିଁ। ଆମେ ପଇସା କେଉଁଠୁ ଆଣି ଚଳେଇବୁ? ତେଣୁ ଦାୟିତ୍ୱ ଯଦି ସରକାର ଦେଇଛନ୍ତି ଆମକୁ, ତାହେଲେ ଆମେ କିସ ପାଇଁ କି ୟାଙ୍କୁ ପଇସା ଦଉନାହାନ୍ତି ଆମକୁ?
MDM ବାବଦରେ ଯେଉଁ ଅର୍ଥରାଶି ଆସିବା କଥା, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଅର୍ଥରାଶି ଆସିନାହିଁ।
କେତେ ମାସର ବକେୟା ଅଛି ସାର୍?
ବର୍ତ୍ତମାନ ସୁଦ୍ଧା ଆମର ଏପ୍ରିଲ ମାସରୁ ପାଖରୁ ହେଲା 6 ମାସ। ପ୍ରଧାନ ଶିକ୍ଷକ ମଧ୍ୟ ନିଜ ପକେଟରୁ ବ୍ୟୟ କରିକି MDMଟାକୁ ଚଳାଇ ରଖାହେଇଛି। ସରକାରଙ୍କ ନିର୍ଦ୍ଦେଶ ମୁତାବକ ତାକୁ ତ ବନ୍ଦ କରାଯାଇପାରିବ ନାହିଁ।
ବାଲେଶ୍ୱର ଜିଲ୍ଲାରେ କେଉଁ ସ୍କୁଲର 3 ମାସ ତ ଆଉ କାହାକୁ 6 ମାସ ହେଲା ମିଳିନି ମିଡ୍ ଡେ ମିଲ୍ ଅନୁଦାନ। ଧାର କରଜରେ କେତେ ଦିନ ଚାଲିବ ବ୍ୟବସ୍ଥା? କେଉଁ ମୁହୂର୍ତ୍ତରେ ବି ବନ୍ଦ ହୋଇପାରେ ଜିଲ୍ଲାର 2,49,000ରୁ ଅଧିକ ପିଲାଙ୍କ ମଧ୍ୟାହ୍ନ ଭୋଜନ। ତେଣେ ଜିଲ୍ଲାପାଳ କହିଛନ୍ତି, ଏ ଟଙ୍କା କେନ୍ଦ୍ରରୁ ଆସେ, ଏଥର ବିଳମ୍ବ ହୋଇଛି। ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ଟଙ୍କା ଆସିଯାଇଛି, ଆଜିକାଲି ଭିତରେ ସମସ୍ତଙ୍କ ପାଖେ ପହଞ୍ଚିଯିବ।
ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ये पैसा ରିଇମ୍ବର୍ସ କରୁଛି ଆକ୍ଚୁଆଲି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ और ଲୋକଙ୍କୁ ସମସ୍ତଙ୍କୁ। ତ ଯେହେତୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସ୍କିମ୍ ଅଛି MDM, ଯେତେବେଳେ ଯେମିତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପଠାଇବ ସେମିତି ଆମେ ଦେଉଛୁ। ତ କିଛି କିଛି ମାସ ପରେ ଆସୁଛି। ସେପ୍ଟେମ୍ବର ସୁଦ୍ଧା ଆଲଟମେଣ୍ଟ ଆମକୁ ଜଷ୍ଟ ଇଏ ଲାଷ୍ଟ ସପ୍ତାହ ଆସିଯାଇଛି। ଆଜି ସେଟା ବ୍ୟାଙ୍କକୁ ଆମେ ପଠାଇ ଦେଇଛୁ, କାଲି ସମସ୍ତଙ୍କର ଆକାଉଣ୍ଟରେ ସେଟା କ୍ରେଡିଟ୍ ହେଇଯିବ।
ଏବେ ଦେଖିବାର କଥା, ଦୁର୍ଗାପୂଜା ପୂର୍ବରୁ ବାଲେଶ୍ୱର ଜିଲ୍ଲାର 2600ରୁ ଅଧିକ ସ୍କୁଲକୁ ପହଞ୍ଚି ପାରିବ ତ ମିଡ୍ ଡେ ମିଲ୍ ଅନୁଦାନ? ଜଳେଶ୍ୱରରୁ ଅଜିତ ଦାସଙ୍କ ସହ ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।